ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, କାଲିର ବ୍ଲଗ୍ରେ ଆପଣମାନେ ଦେଖିଥିଲେ କି ଆମେ କୁସୁମା ଯାଇଥିଲୁ, ଇପ୍ସିତା ଆଉ ମୁଁ, ଆଉ ଜଣେ ସବସ୍କ୍ରାଇବର ଦେଖା ହେଇନଥିଲେ। ସେ ଅଲରେଡ଼ି ଆମ ପାଇଁ ହିଁ ଆସିଥିଲେ ଆଉ ଆମେ ତାଙ୍କ ପାଇଁ ହିଁ ଯାଇଥିଲୁ। ବହୁତ ଦିନରୁ ସେ କମେଣ୍ଟରେ କହୁଥିଲେ, ଭାଇ ଟିକେ ଦେଖା କରିବି, ଦେଖା କରିବି, ଦେଖା କରିବି। ବହୁତ ଥର କଲ୍ ବି କରିଥିଲେ। ପ୍ରତ୍ୟେକ ମାନେ ଭିଡ଼ିଓରେ ସେ କମେଣ୍ଟ କରନ୍ତି, ପ୍ଲିଜ୍ ଟିକେ ଦେଖା କରିବି। ବହୁତ ରିକ୍ୱେଷ୍ଟ କଲା ପରେ ଠିକ୍ ଅଛି, ସେ କଲ୍ କଲା ପରେ ମୁଁ କଥା ହେଲି। କଥା ହେଲା ପରେ ଠିକ୍ ଅଛି ମୁଁ କହିଲି। କୁସୁମ ମୋର ବି ଯିବାର ଥିଲା। ମାନେ ଇପ୍ସିତାକୁ ସେଦିନ ନେଇକି ଯାଇଥିଲି ନା ଇଭିନିଂ ଟାଇମ୍ରେ, ସେ ଦେଖିକି ଟିକେ ମନ କଷ୍ଟ ହେଲା, ତାଙ୍କର ଭିତରକୁ ଯାଇପାରିଲେନି ବୋଲି। ଆଉ ମୁଁ ବି ଭାବିଥିଲି ଇପ୍ସିତାକୁ ନେଇକି କୁସୁମା ଯିବି ବୋଲି। ଆଉ ସେ ଦିଦି କହିଲେ, ଓକେ ଠିକ୍ ଅଛି, ମୁଁ ବି ଟିକେ କୁସୁମା ପାଖକୁ ଯିବି ଆଉ ଟିକେ ଦେଖା ହେଇଯିବ। ମୁଁ କହିଲି, ଓକେ ଠିକ୍ ଅଛି, ଆସନ୍ତୁ। ଆଉ ଆସିଲା ପରେ ତାଙ୍କ ସହିତ ଦେଖା ହେଲି, ବୁଲାବୁଲି ହେଲା, ଟିକେ ମଜାମସ୍ତି ହେଲା। ଆଉ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ କୁସୁମା ଯାଇଥିଲି, ବହୁତ ହି ଭଲ ଲାଗିଲା। ତ ସାଙ୍ଗମାନେ, ଯଦି ସେ ବ୍ଲଗ୍ଟା ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଟିକେ ଦେଖିନିଅନ୍ତୁ। ଆଉ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ହାତ ଠିକ୍ ହେଇଗଲା? ତା ହାତ ଠିକ୍ ତା ହାତ ଦରଜ ଅଛି।
ଦି ଜଣ ଛିଡ଼ା ହୁଅନି ନନା, ଗୋଟେ ଫଟୋ ଉଠେଇବା।
ଇପ୍ସିତା, ଏଠି କ'ଣ ପାଇଁ ଛିଡ଼ା ହେଇଛ?
ଅଟୋ ଆସିଲେ ଯିବି।
କୁଆଡ଼େ ଯିବା? କୁଆଡ଼େ ଯିବା? ତ ଏଇଠି ମୋ ତିନି ମାଇ ଅଛନ୍ତି। ଇଏ ହେଉଛନ୍ତି ମୋ ବଡ଼ ମାଇ, ଇଏ ହେଉଛନ୍ତି ମୋ ସାନ ମାଇ, ଇଏ ହେଉଛନ୍ତି ମୋ ମଝିଆ ମାଇ। ହେଲା, ଆଉ ମାମୁଁ ମାନେ ନାହାନ୍ତି, ତିନି ଜଣ କାମକୁ ଯାଇଛନ୍ତି ଏବେ। ଇପ୍ସିତା ଆସିଥିଲା ଆଇସ୍କ୍ରିମ୍ ଖାଇବ ବୋଲି, ବଟ୍ ଆଇସ୍କ୍ରିମ୍ ବାଲା ତ ନାହିଁ ନା ଏବେ। ଆଉ ଆଜି ସମସ୍ତେ ଯିବେ ମାମୁଁ ଘରକୁ। ଯିବୁ ନା? ଯିବ ବୋଲି ଛୁଆଟା ସକାଳୁ ବାହାରିଥିଲା, ପଡ଼ିକି ତା ହାତ ଟିକେ ଇଏ ମଚକି ଯାଇଛି ପୁରା।
ଶାଢ଼ୀ ଫାଢ଼ୀ ପିନ୍ଧି ସାରି।
ସେ ଯାଇଛି, ହଗୁରା ଯାଇଛି, ନମ୍ବର ନେଇକି ଆସିବ ଅଟୋ ବାଲାର, ତାପରେ କଲ୍ କରିବ। ଆଉ ଇଏ ତ ମୋ ଅଜା, ଆପଣମାନେ ଜାଣିଥିବେ, ନେକ୍ସଟ ବ୍ଲଗରେ ଦେଖେଇଥିଲି ଆପଣମାନଙ୍କୁ। ଫାଇନାଲି ଏବେ ଅଟୋଟା ଆସିଗଲା। ଆଉ ବଡ଼ ମାଇଙ୍କୁ ଛାଡ଼ିକି ସାନ ମାଇଁ ଦୁଇ ଜଣ ଯାଉଛନ୍ତି ତାଙ୍କ ବାପ ଘରକୁ, କାହିଁକିନା ସେଠି ଗୋଟେ ମେଳା ହେଉଛି, ଶନିଦେବଙ୍କ ମେଳା। ଆଉ ସୁନା ମାଉସୀ ବି ଯାଉଛି, ସବୁ ଛୁଆ ପିଲା ସମସ୍ତେ ଯାଉଛନ୍ତି, ଟିକେ ବୁଲିକି ଆସିବେ। ଆଉ ଆଜି ଯିବେ, ଆଜି ହିଁ ପଳେଇ ଆସିବେ। ସତରେ ଆଜି ଘରଟା ଟିକେ ଖାଁ ଖାଁ ଲାଗିବ। ମୁଁ ଭାବିଥିଲି ଆଜି ବ୍ଲଗ୍ଟା ବନେଇବି ସମସ୍ତଙ୍କ ଉପରେ, ମାମୁଁ ଘର ଉପରେ କିଏ କିଏ ଅଛନ୍ତି, କିଏ କିଏ ନାହାନ୍ତି, ସମସ୍ତଙ୍କ ଉପରେ। ବ୍ଲଗ୍ଟା ବନେଇବା ଷ୍ଟାର୍ଟ କଲା ବେଳକୁ ମୋର ଦୁଇ ମାଇଁ ପଳେଇଲେଣି ତାଙ୍କ ବାପ ଘରକୁ। ତ ସିଏ ଆସିବେ, ଆସିଲେ ଇଭିନିଂରେ ଆସିବେ ଯାଇକି। ଏବେ 10ଟା ବାଜିଗଲେ, ଇଭିନିଂରେ ପୁଣି ଆସିବେ, ତାପରେ ପୁଣି ବ୍ଲଗ୍ଟା ଷ୍ଟାର୍ଟ କରିବା। ନାଇଁ, ମୁଁ କାଲି ଯିବି, ମୋ ଦାନ୍ତ ଇଏ କରିବି ତ। ଓ, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି। ହେଇ ମାଙ୍କଡ଼! ତ ସାଙ୍ଗମାନେ, ମାଙ୍କଡ଼ ଆସିକି ମାମୁଁଘର ବାଡ଼ିରୁ ସବୁ ଭେଣ୍ଡି ଖାଇଗଲା। ଏ ନଈରେ କ'ଣ ଧରୁଛନ୍ତି?
ସବୁ ଭେଣ୍ଡି ଖାଇଛି। କୋଉ ପଟ ମାଙ୍କଡ଼ ଆଇଲା ଏବେ? ମାମା, ଏଇ ପଟୁ ଆଇଲା।
ଇଏ ଲୋ, କିଏ ଖରକୁଛି?
ଛାଡ଼ିକି ଆଇଛି, ସବୁ ଖାଇଦେଇଛି, ସବୁ ଖାଇଦେଇଛି, ଗଛକୁ ମୋଡ଼ି ଦେଇଛି।
ଆଜି ସମସ୍ତେ ପଳେଇଲେ, ମା ତାର ଏକାଟିଆ ରୋଷେଇ କରୁଛି ଡାଲି।
କଣ ହବ ତା ଠିକ ନାହିଁ, ଯାହା ହବ ତା ଖାଇଦବା।
ଆସିବେ ଆଜି? ଆଜି ଆସିବେ ନା ଆସିବେ? ଆଉ ତ ମାଇଁ ଦୁଇ ଜଣ ଆଜି ଘରକୁ ପଳେଇଛନ୍ତି। ତ ମାମା ଆଜି ରୋଷେଇ କରୁଛି। ଇପ୍ସିତା, ମୁଁ ରୋଷେଇ କରୁଛି, ତମେ ଖାଇବ ହେଲା? କାହିଁକିନା ଇପ୍ସିତା ଆମ ସେଠି ବସିଲେ ଚୁଲି ପାଖରେ ବାଲ୍ଟି ପକେଇ ବସନ୍ତି। ଏଠି ତ ବାଲ୍ଟି ଫାଲ୍ଟି ନାହିଁ, ଷ୍ଟୁଲ୍ ବି ଏଠି ନାହିଁ। ମୁଁ ଗଲା ଇପ୍ସିତା ପାଇଁ ଗୋଟେ ଷ୍ଟୁଲ୍ ନିହାତି ନେଇକି ଯିବି। ଆଉ ମୁଁ ରୋଷେଇ କରିଦେଉଛି, କ'ଣ ଖାଇବ ନା ତମେ ରୋଷେଇ କରିବ? ଆଇସ୍କ୍ରିମ୍ ଏଠି କାହିଁ?
ମୁଁ ଜାଣିନି ଦୋକାନରେ ମିଳୁଥିବ। କେଏଫସି ଥଣ୍ଡା ମିଳୁଥିବ।
ପଇଡ଼ ପିଇବ? ପଇଡ଼?
ମୁଁ ସବୁ ପିଇବି, ମତେ ଭାରି
ଓକେ, ପଇଡ଼ ମୁଁ ଆଣିଦେଉଛି। ଏ ପଇଡ଼ ମୁଁ କାଲି ବହୁତ କଷ୍ଟରେ ଗଛକୁ ଚଢ଼ି ପାରିଥିଲି। ଚାଲ ଟିକେ ଫ୍ଲାସବ୍ୟାକ୍କୁ ଯିବା ଆଉ ଦେଖିବା ମୁଁ କେମିତି ପାରିଥିଲି। ବହୁତ ଟ୍ରାଏ କଲି, କିନ୍ତୁ ଛଡ଼ିରେ ପଇଡ଼ ପାରିପାରିଲିନି। ମୋତେ ଗଛଟା ଚଢ଼ିବାକୁ ପଡ଼ୁଛି। ଆଉ ଆମ୍ବ ଗଛ ଚଢ଼ୁଛି ବୋଲି ଆପଣମାନେ କନଫ୍ୟୁଜନ୍ ଜମାରୁ ବି ହେବେନି, କନଫ୍ୟୁଜ୍ ଜମାରୁ ବି ହେବେନି। ଆକ୍ଚୁଆଲି ନଡ଼ିଆ ଗଛ ଠାରୁ ଆମ୍ବ ଗଛ ଚଢ଼ିଗଲେ ହାତଟା ପାଇଯିବ ସେଇଠି। ଆଉ ଆପଣମାନେ ମୋର ଦୁଇ ଚାରିଟା ବ୍ଲଗ୍ରେ ବି ଦେଖିବେଣି, ମୁଁ ପ୍ରାୟ ଗଛ ଚଢ଼ି ଯାଉଛି। ଆପଣଙ୍କ କମେଣ୍ଟ ଥିଲା କି ଭାଇ, ଗଛ ଫଛ ଚଢ଼ନ୍ତୁନି, ପଡ଼ି ପଡ଼ିଯିବ। କ'ଣ କରିବି, ବାଧ୍ୟରେ ମୋତେ ଚଢ଼ିବାକୁ ପଡ଼ିଲା। ଛଡ଼ିରେ ପାରୁଥିଲି କିନ୍ତୁ ହେଲାନି। ଆଉ ଲାଷ୍ଟ ମୋତେ ଆମ୍ବ ଗଛରେ ଚଢ଼ିବାକୁ ପଡ଼ିଲା। ଦେଖନ୍ତୁ କେତେ ହାତ ପାଖରେ ଅଛି।
ହାତ ପାଇଗଲା। ରୁହ ରୁହ, ମୁଁ କ୍ୟା ଧରିଦେବି।
ଫାଇନାଲି ପଇଡ଼ ଏବେ ମୋ ହାତରେ। କୋଉଠିକି ପକେଇବା?
ଏ
କୋଉଠିକି ପକେଇବା ଯେମିତି ଛାକିବନି।
ଏଇ ବଣ ବୁଦା ପକେଇଦେବି, ବଣ ରହିଗଲା। ଆଉ ଗୋଟେ ହାତ ପାଉଛି ନା? ଏ ହେଲା।
ବଢୁଛନ୍ତି। ମୋଡ଼ି ଦିଅ।
ତ କେତେଟା ପାରିଲେ? ଗୋଟେ, ଦୁଇଟା, ଆଉ ଗୋଟେ, ତିନିଟା। ଫାଇନାଲି ପଇଡ଼ ପରା ହେଇଗଲା।
ଏରେ ପିଇଦେଲା ରେ। ହଁ।
ଏରେ ପିଇଦେଲା ରେ, ପିଇଦେଲା ରେ। କେମିତି ଲାଗୁଛି? ମିଠା। ଆଉ ମା ତାର ଏପଟେ ବଢ଼ି ଶୁଖେଇଲାଣି। ବଢ଼ି ଯୋଉଟା ଏବେ କରିଥିଲ, ଏଇ ବଢ଼ି
ବର୍ଷା ଫ୍ୟାନରେ ଶୁଖିଛି।
ହୁଁ।
ଫ୍ୟାନରେ ଶୁଖିଛି।
ଫ୍ୟାନରେ ଶୁଖିଛି।
ଖରାରେ ଶୁଖିନି, ଫ୍ୟାନ୍ ଦେଇକି ଶୁଖିଛି।
ଏପଟେ ଫୁଲ ଗଛ ଗୁଡ଼ା ଲାଗିଛି, ଠେକି ବସିଛି ଏଇ। ଫାଇନାଲି ସାଙ୍ଗମାନେ, ଏବେ ଗାଧୁଆ ପାଧୁଆ ସରିଲା। ଆଉ ଗାଧୁଆ ପାଧୁଆ ସରିଲା ପରେ ଏବେ ଖାଇବା ପାଇଁ ରେଡ଼ି ହେଇଗଲୁଣି। ଆଉ ଭିଡ଼ିଓ ଏଡ଼ିଟିଂ କରିଥିଲି ବୋଲି ବ୍ଲଗ୍ କିଛି ବନେଇ ପାରିନଥିଲି। ମାମୁଁ ମାଇଁ ମାନେ ମାଇଁ ମାନେ ତ ପଳେଇଲେ, କ'ଣ ବ୍ଲଗ୍ ବନେଇବି ଭାବିଥିଲି ବନେଇବି ବୋଲି, ବଟ୍ ସେ ପଳେଇଲେ। ତ ଚ୍ୟାନେଲରେ ଆସିଯାଇଛି ସବସ୍କ୍ରାଇବରଙ୍କ ସହିତ କୁସୁମା ପାର୍କ ବୁଲିଥିଲୁ, ବହୁତ ହି ମାନେ ମଜାମସ୍ତି ଟିକେ ହେଇଥିଲା। ଯଦି ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିନେଇ ଆସନ୍ତୁ। ଦେଖନ୍ତୁ ଇପ୍ସିତା କ'ଣ କରୁଛନ୍ତି। ତ ମାଇଁ ମାନେ ତ ପଳେଇଛନ୍ତି। ତ ମୋ ଆଈ ଆଜି ରୋଷେଇ କରିଛି ଭାତ, ଡାଲି, ଆଳୁ ଚଟଣି, ଆଉ ଏଇଟା ଆମ୍ବ ଖଟା ନା? ସେଟା ଆଜି ଆମ୍ବ ଖଟା ଖାଇବେ। ଆଉ ସାଙ୍ଗମାନେ, ଘରେ ସିଧା ଚେୟାରରେ ବସିକି ଖାଆନ୍ତି। ଏଠି କିନ୍ତୁ ଚେୟାର ଅଛି, ଫିର୍ ବି ସେ ତଳେ ବସିକି ଖାଉଛନ୍ତି। ଏମିତି ବସୁଛନ୍ତି ଦେଖନ୍ତୁ। ଏପଟେ ହାତ ଘୋଡ଼ା ଗୋଟେ ଦେବେ, ଏମିତି ଗୋଟେ ଗୋଡ଼ ତାଙ୍କର ଲମ୍ବେଇ ହେଇକି ରହିବ, ତାପରେ ଖାଇବେ। ସେଠି ଛାଞ୍ଚୁଣି ଗୋଟେ ପକେଇଛି। ମୋ ଆଈ କେମିତି ଦେଉଛନ୍ତି ତାଙ୍କୁ ଖାଇବା ପାଇଁ। ହଉ, ବାଢ଼ୁନୁ।
ମୁଁ ବାଢ଼ିକି ରଖିଛି, ଖାଲି ମାମୁଁର ତୋର ଖାଇବ।
କାଲି ଇପ୍ସିତା ଏତେ ଖାଇଲେ ଯେ ବାନ୍ତି ହେଇଗଲା। ତ ଜବରଦସ୍ତ ନାଇଁ, ଆଈ ଟିକେ ଜବରଦସ୍ତି କଲେ, କହିଲେ ଖା ଖା, ଖାଉନୁ ଭଲସେ। ତ ଖାଇଦେଲେ କଷ୍ଟେ ମଷ୍ଟେ, ତାପରେ ବାନ୍ତି ହେଲା ଏକାଥରେ। ସେ ତାଙ୍କୁ ଯେତେ ଭଲ ଜିନିଷ ଦବ, ସେ ଅଳ୍ପ ହିଁ ଖାଇବେ ହେଲା। ଅନ୍ୟମାନେ ଦେଖିବେ ଲୋଭେଇକି ଖାଇଦେବେ ସବୁ, ସେ ଖାଇବେ ବାସ୍ ଅଳ୍ପ ଖାଇବେ, ତାପରେ ସେଟା ଛାଡ଼ିଦେବେ ହେଲା।
ଚିକେନ ଯାହା ଯେତିକି ଧରିବ ସେତିକି।
ପେଟରେ ଯେତିକି ଧରିବ। ଆଉ ସେ ଖାଉଛନ୍ତି ଦେଖ। ଗଲାବେଳେ ତାଙ୍କ ପାଇଁ ଗୋଟେ ଟୁଲ୍ ନେଇକି ଯିବା, ବସିବେ। ଆଉ ତାଙ୍କ ପାଇଁ ଗୋଟେ ଟେବଲ୍ କିଣିବା, ଯେଉଁଥିରେ ସେ ଥୋଇକି ଖାଇପାରିବେ, ସେଇଟା ଘରେ କିଣିବା ହେଲା। ହଉ, ଖାଉ, ମୁଁ ଯାଉଛି ମାମୁଙ୍କ ସହିତ ଖାଇବି ହେଲା। ହଉ।
ତ ଫାଇନାଲି ସାଙ୍ଗମାନେ, ଆଗରେ ଚେକିଂ ଚାଲିଛି ବୋଲି ଦେଖୁଥିବେ କେମିତି ହେଲମେଟଟା ପିନ୍ଧେଇଛନ୍ତି ଡରିକି। କିନ୍ତୁ ଆମେ ବେଶୀ ଆଗକୁ ଯିବୁନି, ସେଇଠି ଗୋଟେ ଟର୍ନିଂରେ ଗଳିଯିବୁ ଆଉ ପୋଲିସ ଜାଣିପାରିବନି ଆମକୁ। କିନ୍ତୁ ଏମର୍ଜେନ୍ସି ପାଇଁ ପିନ୍ଧିଦେଇଥିବା ନା ଧର।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଖୁସିରେ ଥିବେ। ତ ଫାଇନାଲି ଆଜି ଟିକେ ବୁଲିବା ପାଇଁ ଯାଉଥିଲୁ, ଠିକ୍ ଅଛି, ବରୁଣେଶ୍ୱର ଆଡ଼କୁ। ତ ଆଗରେ ଗଲେ ଚେକିଂ ହେଉଛି ବୋଲି ମୁଁ ଡରିକି ସାଙ୍ଗେ ସାଙ୍ଗେ ହେଲମେଟ୍ କାଢ଼ିକି ପିନ୍ଧିଦେଇଛି। କ'ଣ ଭରସା କାହାକୁ। ଓକେ, ଆସ ବସ, ଯିବା। ସେ ବସିବ। ହଁ, ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଲମେଟ୍ ପିନ୍ଧିଲେ ଅଲଗା ପ୍ରକାର ଲୋକ। ଯିବା।
ତ ଫାଇନାଲି ସାଙ୍ଗମାନେ, ଆମେ ଗୋଟେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ସେଇଟା କି ମନ୍ଦିର ଆମେ ଗଲେ ଭିତରକୁ କହିବୁ। ତାପରେ ଏଠି ଲେଖା ହେଇଥିବ, ପଢ଼ିଦେବେ, ଜାଣିପାରିବେ କି ମନ୍ଦିର।
ତ ଫାଇନାଲି ଫ୍ରେଣ୍ଡସ୍, ଆସି ବରୁଣେଶ୍ୱର ମନ୍ଦିରରେ ପହଞ୍ଚିଗଲୁ। ଆଉ ବହୁତ ଦିନ ଇପ୍ସିତା କହୁଥିଲେ ବରୁଣେଶ୍ୱର ମନ୍ଦିର ଯିବି। ଯେତେବେଳେ ମନ୍ଦିର ପାଖକୁ ନେଇ ଆସିଲି, ସେ ଜାଣିପାରୁନାହାନ୍ତି ମୁଁ କେଉଁ ମନ୍ଦିର ତାକୁ ନେଇକି ଆସିଛି। ଯିବା ଭିତରକୁ। ଫାଇନାଲି ଆସି ବରୁଣେଶ୍ୱର ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ମୁଁ ଆଗରୁ ବହୁତ ଥର ଆସିଛି ବରୁଣେଶ୍ୱର ମନ୍ଦିର, ମେଳା ଯେତେବେଳେ ହୁଏ ଆସିଛି। ଆଉ ଇପ୍ସିତା ସହିତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ମୋତେ ଟିକେ ନୂଆ ନୂଆ ଲାଗୁଛି, କାହିଁକିନା ମେଳା ଟାଇମ୍ରେ ଆସେ ନା, ପୁରା ଭିଡ଼ ଭାଡ଼ ଥାଏ, ଏତେ ଆଉ ଜାଣି ହୁଏନି। ଏବେ ଟିକେ ଫାଙ୍କା ଫାଙ୍କା ଲାଗୁଛି ଟିକେ।
ଯାଜପୁର ଜିଲ୍ଲା ଅରେଇଲେଙ୍କା ସାହି ଛେଳିଆ ନଈକୂଳରେ ଅବସ୍ଥିତ ବାବା ବରୁଣେଶ୍ୱରଙ୍କର ମନ୍ଦିର। କେଉଁ ପୁରାତନ କାଳରୁ ବାବା ଏଠାରେ ପାଣି ଭିତରେ ପୂଜା ପାଉଛନ୍ତି।
ଅଛନ୍ତି ବାବା ତଳେ। ନାଇଁ ତ ଟିକେ ଗୋଡ଼ ଟିକେ ଅପରେସନ୍ ହେଇଛି ତ ସେ ଜୁହାର ହେଇପାରିବନି, ମାନେ ଆଣ୍ଠେଇ ପାରିବନି। ଆଉ ତିଲକ ନାହିଁ? ତିଲକ ଚନ୍ଦନ ନାହିଁ, ମୁଣ୍ଡରେ ଲଗେଇ ଦେଇଥାନ୍ତ। ଦେଖନ୍ତୁ ପ୍ରଭୁ କେଉଁଠି ଅଛନ୍ତି, ପୁରା ତଳେ। ସେପଟେ ଚାଲ ବୁଲି ଆସିବା। ଏପଟେ ଭଜନ କୀର୍ତ୍ତନ ହେଉଛି। ଆଉ ପଳେଇ ଚାଲ ଏପଟରେ। ଏପଟେ ବାଟ ନାହିଁ, ଏଇପଟେ ପଛପଟରେ ବହୁତ ଜିନିଷ ଅଛି ଦେଖିବା ପାଇଁ, ଏପଟେ ନାହିଁ, ଏଇପଟରେ ଅଛି, ଆସ। ମେଳା ଟାଇମ୍ରେ ବହୁତ ଭିଡ଼ ହୁଏ ନାଇଁ?
ଐତିହାସିକ ପ୍ରମାଣ ଅନୁସାରେ ମା ବିରଜାଙ୍କୁ ସିଂହାସନରେ ସ୍ଥାପନ କରାଯିବା ପୂର୍ବରୁ ତ୍ରିକିଳାରେ ସ୍ଥାପନ କରାଯାଇଥିଲା। ସେଥିମଧ୍ୟରୁ ବରୁଣେଶ୍ୱର ଅନ୍ୟତମ।
ଏଗୁଡ଼ା କେଉଁ ମନ୍ଦିର? ଶିବ। ଆଉ ସାଙ୍ଗମାନେ, ବହୁତ ଥର ଆଗରୁ ଆସିଛି, ଆଜି ଫାର୍ଷ୍ଟ ଟାଇମ୍ ଇପ୍ସିତା ସହିତ ଆସିଥିଲି ଆଉ ଆଜି ଭଲ ଲାଗିଲା ସତରେ। ଯିବା, କିନ୍ତୁ ମେଳା ଯେତେବେଳେ ହୁଏ ନା ବହୁତ ଭିଡ଼ ହୁଏ। ଆସ। ତ ଫାଇନାଲ୍ ସାଙ୍ଗମାନେ, ଏବେ ବୁଲାବୁଲି ସରିଲା ଆଉ ପ୍ରଭୁ ମହାଦେବଙ୍କ ପାଖକୁ, ବରୁଣେଶ୍ୱର ପାଖକୁ ଆସିଥିଲୁ ଆଉ ସତରେ ବହୁତ ଭଲ ଲାଗିଲା। ଇପ୍ସିତାଙ୍କର ବହୁତ ଦିନ ଇଚ୍ଛା ଥିଲା ଟିକେ ବୁଲିଯିବି ବୋଲି, ଆଉ ଆଜି ବୁଲିକି ଗଲେ ଭଲ ଲାଗିଲା। ଇପ୍ସିତା କହୁଛି ଫାଙ୍କା ଫାଙ୍କା ଲାଗୁଛି, କିଛି ଭଲ ନାହିଁ କାହିଁ। ଭିଡ଼ ଟାଇମ୍ ଯେତେବେଳେ କ'ଣ ଗୋଟେ ହୁଏ ନା ପୂଜା, ସେ ଟାଇମ୍ରେ ନା ବହୁତ ଭିଡ଼ ହୁଏ, ଏଠି ଚାଲି ହୁଏନି। ଏଇଖିଣା ସିନା ଫାଙ୍କା ଲାଗୁଛି। ଆସ ଆରଡ଼ିକି ଯିବ, ଗୋଟେ ଗୋଟେ ଟାଇମ୍ରେ ଏତେ ଭିଡ଼ ଥିବ। ଆରଡ଼ି ଯେତେବେଳେ ପାଣି ଢାଳନ୍ତି ନା ଶିବଙ୍କ ପାଖରେ, ସେ ଟାଇମ୍ରେ ବହୁତ ଭିଡ଼ ଥିବ। ଆଉ ଗୋଟେ ଗୋଟେ ଟାଇମ୍ରେ ଯିବ ଫାଙ୍କା ଥିବ। ସେମିତି ଏଠି ବି ଫାଙ୍କା ଅଛି। ତ ସାଙ୍ଗମାନେ, ରାତି ବି ହେଇ ଆସିଲାଣି ଆଉ ବର୍ଷା ବି ମଧ୍ୟ ଆସିଲାଣି, ତ ସେଥିପାଇଁ ଆମେ ଘରକୁ ଯାଉଛୁ। ଆଜି ତ ବେଶୀ ବୁଲାବୁଲି କରି ହେଇପାରିଲାନି। ଆଉ ବାଟରେ ଆସିଲା ବେଳେ ନା ମୁଁ ଡାଲି ବରା ନେଇକି ଆସିଥିଲି, ଆଉ କିଛି ମିଳିଲାନି ଭଲସେ, ବର୍ଷା ଆସୁଥିଲା ତ ଡାଲି ବରା ମିଳିଲା, ତ ଡାଲି ବରା ମୁଁ ନେଇ ଆସିଥିଲି। ତ ମାଇଁମାନେ ଯେଉଁ ଯାଇଥିଲେ ମେଳାକୁ ଯେଉଁ ବୁଲିବା ପାଇଁ, ଆସି ସାରିଲା ପରେ ସେମାନେ ଡାଲି ବରାର ତରକାରୀ ବନେଇ ଦେଇଛନ୍ତି। ଆଉ ସତରେ ସାଙ୍ଗମାନେ, ଡାଲି ବରାର ଟେଷ୍ଟ ନା କିଛି ଅଲଗା ଥାଏ, ଡାଲି ବରା ତରକାରୀ ସ୍ପେଶାଲ୍ କରି। ଆଉ ଆପଣ ଯଦି କେବେ ଡାଲି ବରା ତରକାରୀ ଖାଇଥିବେ ନିହାତି କମେଣ୍ଟରେ ସେୟାର କରିକି କହିବେ। ଆଉ ମୋତେ ତ ବଢ଼ିଆ ଲାଗିଲା। ଆଉ ଏପଟେ ଦେଖନ୍ତୁ ଇପ୍ସିତା ଖାଉଛନ୍ତି, ଆଉ ତାଙ୍କର ଟିକେ ଅସୁବିଧା ହେଉଛି ତଳେ ବସିବାରେ, ତ ତଳେ ବସିକି ଖାଉଛନ୍ତି, ତାଙ୍କର ଅସୁବିଧା ହେଉଛି। ଆଉ ସାଙ୍ଗମାନେ, ଭିଡ଼ିଓଟା ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦେବେ। ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।